ସ୍ବଭାବ କବି ଗଙ୍ଗାଧର ମେହେରଙ୍କ ଜ୍ୟୋତିଯାତ୍ରା କବି ଭବନରୁ ବାହାରି ସତଳମା ମହାବିଦ୍ୟାଳୟରେ ପହଞ୍ଚିଲା। ବରଗଡ଼ ଜିଲ୍ଲା ବରପାଲିରେ ସ୍ବଭାବ କବି ଗଙ୍ଗାଧର ମେହେରଙ୍କ 164ତମ ଜନ୍ମ ଜୟନ୍ତୀରେ ଜ୍ୟୋତି ଯାତ୍ରା କବି ଭବନରୁ ବାହାରି ସତଳମା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଆସିଥିଲା। ଏହି ଦିବ୍ୟ ଜ୍ୟୋତିକୁ ପୁଷ୍ପଗୁଚ୍ଛ ସହିତ ସ୍ୱାଗତ କରିଥିଲେ ଭାରପ୍ରାପ୍ତ ଅଧ୍ୟକ୍ଷ ଲିଙ୍ଗରାଜ ବେହେରା ଓ ଅଧ୍ୟାପକ ଲୋକବନ୍ଧୁ ପ୍ରଧାନ ଏବଂ ଅନ୍ୟ ଅଧ୍ୟାପକ ଅଧ୍ୟାପିକାମାନେ। ସତଳମା ଗ୍ରାମରେ ଗାଁ ଲୋକେ ମଧ୍ୟ ନିଜ ଘର ସମ୍ମୁଖରେ ଝୋଟି ଚିତା ସହିତ ଦୀପ ପ୍ରଜ୍ୱଳନ କରି ସ୍ୱାଗତ କରିଥିଲେ। ଏହି ସଭାରେ ଫକୀରମୋହନ ବିଶ୍ୱବିଦ୍ୟାଳୟ ବାଲେଶ୍ୱରରୁ 40 ଜଣ ସାହିତ୍ୟିକ ଆସି କବି ଗଙ୍ଗାଧର ମେହେରଙ୍କ ବିଭିନ୍ନ ପୀଠ ଭ୍ରମଣ କରି ଶେଷରେ ସତଳମା ମହାବିଦ୍ୟାଳୟରେ ପହଞ୍ଚି ସଭାରେ ଫକୀରମୋହନ ସେନାପତି ଓ ସ୍ବଭାବ କବି ଗଙ୍ଗାଧର ମେହେରଙ୍କ ସମନ୍ୱୟ ଏବଂ ସମ୍ପର୍କ ଅତି ନିବିଡ଼ ଥିବା କଥା ଛାତ୍ରଛାତ୍ରୀମାନଙ୍କୁ କୁହାଯାଇଥିଲା। କବି ଗଙ୍ଗାଧର ମେହେର ନିଜ କାବ୍ୟ କବିତା ଲେଖି ଫକୀରମୋହନ ସେନାପତିଙ୍କୁ ପଠାଉଥିଲେ। ସେ ଲେଖାକୁ ପଢ଼ି ଆନନ୍ଦିତ ଓ ପ୍ରଫୁଲ୍ଲିତ ହେଉଥିଲେ। ସତଳମା ମହାବିଦ୍ୟାଳୟ ସଭାରେ ଅଧ୍ୟାପକ ଲୋକବନ୍ଧୁ ପ୍ରଧାନ ସ୍ୱାଗତ ସମ୍ବର୍ଦ୍ଧନା କରି ଛାତ୍ରଛାତ୍ରୀମାନେ କବି ଗଙ୍ଗାଧରଙ୍କ ଗୀତ ମଙ୍ଗଳେ ଉଇଲା ଓଷା ପରିବେଷଣ କରିଥିଲେ। ଗଙ୍ଗାଧର ସ୍ମୃତି ଭବନ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ସଭାରେ ଉପସ୍ଥିତ ଥିଲେ ଅଧ୍ୟକ୍ଷ ଲିଙ୍ଗରାଜ ବେହେରା, ଚଳଚ୍ଚିତ୍ର ଅଭିନେତ୍ରୀ ଡକ୍ଟର ତପସ୍ୱିନୀ ଗୁରୁ, ସାମ୍ବାଦିକ ଓ ସମାଜସେବୀ ରକ୍ଷାକାରୀ ବିଶି, ନାଟ୍ୟକାର ଡକ୍ଟର ଉମେଶ ଚନ୍ଦ୍ର ଶତପଥୀ।
ଆଜି ଗଙ୍ଗାଧରଙ୍କର 164ତମ ଜନ୍ମ ଜୟନ୍ତୀ ଉତ୍ସବରେ ଆମର ପରମ ସୌଭାଗ୍ୟ ଯେ ବରପାଲି କବିପୀଠରୁ ଜ୍ୟୋତିକୁ ଭବ୍ୟ ଶୋଭାଯାତ୍ରାରେ ଆମେ ଆଣିଛୁ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ବାଲେଶ୍ୱର ଅଞ୍ଚଳରୁ ଗଙ୍ଗାଧର ସାହିତ୍ୟ ପ୍ରେମୀମାନେ ବହୁ ସଂଖ୍ୟାରେ ଆସି ଆମ ସାରସ୍ୱତ ସଭାରେ ଯୋଗ ଦେଇଛନ୍ତି। ଅନେକ ବିଶିଷ୍ଟ ଅତିଥିମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଏହି ଉତ୍ସବଟିକୁ ଗୋଟେ ସଂହତିର ପର୍ବ ଭାବରେ ଆମେ ପାଳନ କରୁଛୁ।
କ'ଣ ବାର୍ତ୍ତା ଦେବେ ବିଶେଷ କରିକି ଛାତ୍ରଛାତ୍ରୀ?
ଗଙ୍ଗାଧର ମେହେର ଜଣେ କାଳଜୟୀ କବି। ତାଙ୍କର କାବ୍ୟ କବିତାର ଯଥେଷ୍ଟ ପ୍ରାସଙ୍ଗିକତା ରହିଛି ବର୍ତ୍ତମାନ ସମାଜରେ। ଆମେ ଯଦି ଗଙ୍ଗାଧର ସାହିତ୍ୟକୁ ଅନୁକରଣ କରିବା, ତାହେଲେ ବର୍ତ୍ତମାନ ପରିବେଶ, ମାନବ ସମାଜ, ପଶୁ ପକ୍ଷୀ, ଜୀବଜନ୍ତୁ ଏମାନଙ୍କର ଭିତରେ ଗୋଟେ ସନ୍ତୁଳନ ରକ୍ଷା କରାଯାଇପାରିବ, ଗୋଟେ ସୁସ୍ଥ ସମାଜ ଗଠନ କରାଯାଇପାରିବ।
ଧନ୍ୟବାଦ।
ଅମୃତ ବିନ୍ଦୁର କବି ସ୍ବଭାବ କବି ଗଙ୍ଗାଧର ମେହେର ଜଣେ ମାନବବାଦୀ କବି। ଚିନ୍ତା, ଚେତନା ଏବଂ ଚୈତନ୍ୟର ଉର୍ମି ଯାହାଠାରେ ଦେଖାଯାଏ, ତାଙ୍କରି ସାହିତ୍ୟ ଆଜି ମାନବବାଦ ଉପରେ ପ୍ରତିଷ୍ଠିତ ଏବଂ ମହାମୂଲ୍ୟବାନ ସାହିତ୍ୟ ବା ବିଦଗ୍ଧ ସାହିତ୍ୟର ଯିଏ ରଚୟିତା, ତାଙ୍କର ଆଜି ଜୟନ୍ତୀ ଉତ୍ସବରେ ମୁଁ ଆଜି ଆସିଛି। ଖୁବ୍ ଆନନ୍ଦିତ ଅଛି, କାରଣ ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ଆଜି ଦେଖାଯାଉଛି ସକଳ ବିଶ୍ୱର ଲୋକେ କେଜାଣି କାହିଁକି କେଉଁଥିପାଇଁ ଆନନ୍ଦକୁ ସେମାନେ ଖୋଜି ପାରୁନାହାନ୍ତି। ତେଣୁ ଯଦି ଆନନ୍ଦର ତତ୍ତ୍ୱକୁ ବୁଝନ୍ତେ, ତାହେଲେ ନିଶ୍ଚିତ ଭାବରେ ଅମୃତର ତତ୍ତ୍ୱକୁ ଯଦି ସେମାନେ ପାଆନ୍ତେ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଜୀବନ ସୁଖମୟ, ଆନନ୍ଦମୟ ଏବଂ ତାଙ୍କର ଜୀବନ ସତ୍ୟମ ଶିବମ ସୁନ୍ଦରମରେ ପରିପୂର୍ଣ୍ଣ ହୁଅନ୍ତା। ଛାତ୍ରଛାତ୍ରୀମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବି ଯେ ଗଙ୍ଗାଧର ମେହେରଙ୍କର ଶିକ୍ଷିତ, ଅଶିକ୍ଷିତ ଏବଂ ଶିକ୍ଷା ସ୍ୱାଭିମାନୀ, ଶିକ୍ଷାଭିମାନୀ ଉପରେ ସେ ଗୋଟେ ଭଲ ପ୍ରବନ୍ଧଟିଏ ଲେଖିଥିଲେ, "Education starts from mother's womb and ends at the tomb." ମା ପେଟରୁ ଶିକ୍ଷା ଆରମ୍ଭ ହୁଏ। ଶିକ୍ଷାର ଉଦ୍ଦେଶ୍ୟ ହେଲା ବିନୟ ଭାବ, ବିଦ୍ୟା ଦଦାତି ବିନୟ। ତେଣୁ ମୁଁ ଏହା ହିଁ ଆଜି କହିବି ଛାତ୍ରଛାତ୍ରୀମାନଙ୍କୁ ଯେ ଯେଉଁ ବିଦ୍ୟା ତୁମେ ଅର୍ଜନ କରୁଛ, ତା ଦ୍ୱାରା ତୁମେ ବିନୟ ଭାବ ପୋଷଣ କର, your ability and humility, ଯେ ତୁମର ଚରିତ୍ରର ଯଦି ପରିବର୍ତ୍ତନ ଆସେ, ତୁମର ଯଦି ବ୍ୟବହାର ଆଚରଣରେ ଜଗତର କାହାର କଲ୍ୟାଣ ହୁଏ, ତାହା ହେବ ଉପଯୁକ୍ତ ଶିକ୍ଷା। ତେଣୁ ଏ ବିଶ୍ୱ ହେଉଛି ଗୋଟେ ବିରାଟ ଶିକ୍ଷାଳୟ ଆଉ ତାର ସମସ୍ତ ପ୍ରକୃତି ହେଉଛି ବଡ଼ ବଡ଼ ଗ୍ରନ୍ଥାଗାର।
ଦେଖନ୍ତୁ, ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆମର ସୌଭାଗ୍ୟ। ଆଜି ବରପାଲିର ବରପୁତ୍ର ସ୍ବଭାବ କବି ଗଙ୍ଗାଧର ମେହେରଙ୍କର ପୁଣ୍ୟ ଜନ୍ମତିଥି। ସିଏ ପୁଣି ଏ ବର୍ଷ ଯେଉଁଟାକି ତାଙ୍କର ତିଥି, ତାଙ୍କର ତାରିଖ ଆଉ ତାଙ୍କର ଯେଉଁ ମାସରେ ସେ ତାଙ୍କର ଜନ୍ମ ହେଇଥିଲା, ସେ ସବୁ ସଂଯୋଗ ବଶତଃ ଆଜି ଦିନ ପଡ଼ିଛି। ସେ ବାର ବି ଶନିବାର ବି ପଡ଼ିଛି। ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ ସଂଯୋଗ ଆଉ ଆମ ପାଇଁ ଗୋଟେ ସୁଖଦ କଥା। ଆଉ ପ୍ରତ୍ୟେକ ବର୍ଷ ଆମର ଗଙ୍ଗାଧର ଯାତ୍ରା, ଜ୍ୟୋତି ଯାତ୍ରା ହେଇ ଆସୁଛି। ଗଙ୍ଗାଧରଙ୍କ ନାମରେ ଏଇ ଜ୍ୟୋତି ଯାତ୍ରାଟି ନାମିତ, ଗଙ୍ଗାଧର ଜ୍ୟୋତି ଯାତ୍ରା।
ତେଣୁକରି ଆଜି ଯେଉଁ ଆମେ ଏ ବର୍ଷ ସତଲମା କଲେଜରେ ଆମର ଏଇଟା କରିବାର ଯେଉଁ ଆୟୋଜନ ହେଇଛି, ସେଥିପାଇଁ ପ୍ରଥମେ ତ ମୁଁ କଲେଜର ସମସ୍ତ କର୍ମକର୍ତ୍ତାଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇବି। ଏବଂ ପ୍ରଥମେ ଆମେ ଆସିକି କବିଙ୍କ ଜନ୍ମପୀଠରେ ପହଞ୍ଚିଥିଲୁ। କବିଙ୍କ ଜନ୍ମପୀଠରେ ଆମର ଯିଏ ମୁଖ୍ୟ ଅତିଥି ଥିଲେ ବରଗଡ଼ ଜିଲ୍ଲାପାଳ, ସିଏ ଆମ ସହିତ ସମ୍ମିଳିତ ହେଇଥିଲେ ଏବଂ ସେଇଠୁ ଗଙ୍ଗାଧରଙ୍କର ଜ୍ୟୋତି ଆମେ ସେଇଠି ଗୋଟେ ସାରସ୍ୱତ ସଭା ହେଇଥିଲା, ସାରସ୍ୱତ ସଭା ସେଠି ଆୟୋଜନ ହେଇଛି। ଏବଂ ତାପରେ ଆମେ ଆସିକି ଯେତେବେଳେ ବରପାଲିରୁ ବାହାରିକି ସତଲମା ପର୍ଯ୍ୟନ୍ତ ପହଞ୍ଚିଲୁ, ସେତେବେଳେ ଗଙ୍ଗାଧରଙ୍କର ପ୍ରତି ଯେଉଁ ଆମ ଅଞ୍ଚଳର ଲୋକଙ୍କର ଯେଉଁ ଅନୁରକ୍ତି ରହିଛି, ଯେଉଁ ସମ୍ମାନ ରହିଛି, ପ୍ରତ୍ୟେକ ଅନୁଷ୍ଠାନ ରାସ୍ତାରେ ତାଙ୍କୁ ସେଇ ଜ୍ୟୋତିକୁ ସେମାନେ ସମ୍ବର୍ଦ୍ଧନା ଜଣାଇଥିଲେ, ସ୍କୁଲ କଲେଜର ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ। ତେଣୁକରି ଗୋଟେ ବହୁତ ଗୋଟେ ଆମେ ପୁଲକିତ ହେଇଗଲୁ ଆଜି ପରି ଦିନରେ ଏତେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇକି। ଗଙ୍ଗାଧରଙ୍କୁ ଭଲ ପାଆନ୍ତି ଲୋକ, ଗଙ୍ଗାଧରର ମାଟିକୁ ଭଲ ପାଆନ୍ତି ଲୋକ। ଆହୁରି ଗୋଟେ ବହୁତ ଖୁସିର କଥା ଏ ବର୍ଷ ଯେ ଆମର ବାଲେଶ୍ୱରରୁ 40 ଜଣ ସାରସ୍ୱତ ସାଧକ ସାଧିକା, ଯିଏକି ବ୍ୟାସକବିଙ୍କ ଜନ୍ମପୀଠରୁ ଗଙ୍ଗାଧରଙ୍କ ଜନ୍ମପୀଠ ପର୍ଯ୍ୟନ୍ତ ଗୋଟେ ସାରସ୍ୱତ ସମ୍ପ୍ରୀତି ଯାତ୍ରାରେ ସେମାନେ ପହଞ୍ଚିଛନ୍ତି। କାଲି ବରଗଡ଼ରେ ପହଞ୍ଚିଥିଲେ, ଆଜି ପୁଣି ସେମାନେ ବରଗଡ଼ ଆମର ବରପାଲିର କବିଙ୍କ ଜନ୍ମପୀଠରେ ସେମାନେ ସାରସ୍ୱତ ସଭାରେ ଯୋଗଦାନ କରି ଏଇଠିକି ସେମାନେ ବର୍ତ୍ତମାନ ପହଞ୍ଚିବେ। ଏଇଟା ନିଶ୍ଚିତ ଭାବରେ ଆମର ପୂର୍ବ ଆଉ ପଶ୍ଚିମ, ଯେଉଁ ଉତ୍ତର ପୂର୍ବ ରହିଛି ଏବଂ ପଶ୍ଚିମ ଓଡ଼ିଶା, ୟା ଭିତରେ ଗୋଟେ ସେତୁ ସୃଷ୍ଟି ହେବ ଏବଂ ଆମର ସାହିତ୍ୟ କେତେ ଉଚ୍ଚାଙ୍ଗ ରଚନାବଳୀ ଗଙ୍ଗାଧରଙ୍କର ଏବଂ ତାଙ୍କୁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ସବୁ ଜାଗାରେ କେତେ ତାଙ୍କର ଆଦର ରହିଛି, ସମ୍ମାନ ରହିଛି ଏବଂ ବିଶେଷ କରି ବ୍ୟାସକବିଙ୍କ ସହିତ ଗଙ୍ଗାଧରଙ୍କ ଯେଉଁ ସମ୍ପର୍କ, ସେଇଟାକୁ ଏଇ ସମ୍ପ୍ରୀତି ଯାତ୍ରା ନିଶ୍ଚିତ ଭାବରେ ସୂଚେଇ ଦେଉଛି ବୋଲି ମୋର ଅନୁଭବ ହୋଇଛି। ଆଉ ଯେଉଁ ପିଲାମାନେ ବି ଏତେ ସୁନ୍ଦର ଭାବରେ ଗଙ୍ଗାଧରଙ୍କର ଗୋଟେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଛନ୍ତି, ଇଏର ପରିବେଶ ଭିତରେ ଆଜି ଆମକୁ ବହୁତ ଖୁସି ଲାଗୁଛି ଯେ ଆମେ ଏଭଳି ଏକ ଜ୍ୟୋତିଯାତ୍ରାର ଗୋଟେ ଅଂଶ ବିଶେଷ ହେଇପାରିଛୁ। ନିଶ୍ଚିତ ଭାବରେ ଆଜି ତାଙ୍କର ସ୍ମୃତିଚାରଣ କରିବା ସହିତ ତାଙ୍କର କୃତିକୁ ମଧ୍ୟ ଆମକୁ ଜାଣିବାର ଅଛି ଏବଂ ଯେଉଁ ଉଚ୍ଚାଙ୍ଗ ରଚନାବଳୀ ଗୁଡ଼ିକ ସେ ସାଧାରଣ ଲୋକଙ୍କୁ ନେଇ ତାଙ୍କର ରଚନାବଳୀ ଗୁଡ଼ିକ, ଯେଉଁଟାକି ଆମେ ଇଂରାଜୀ କବି ସେକ୍ସପିୟର, ୱାର୍ଡସୱାର୍ଥ, ବାଇରନ୍ ଏମାନଙ୍କର ରଚନାରେ ଆମେ ଦେଖୁ, ତାଠୁ ମଧ୍ୟ ଆମର ଗଙ୍ଗାଧରଙ୍କ ସାହିତ୍ୟ କୃତି ନିଶ୍ଚିତ ଭାବରେ ଉର୍ଦ୍ଧ୍ୱରେ ବୋଲି ମୋର ବିଶ୍ୱାସ ଅଛି। ତେଣୁକରି ଆଜି ସେଇ ଗଙ୍ଗାଧରଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ଯେତେ ପର୍ଯ୍ୟନ୍ତ ମିଡ଼ିଆ ଦ୍ୱାରା ଆମର ପ୍ରଚାର ପ୍ରସାର ନ ହେଇଛି, ଆମର କବି ଯଦି ସେତେବେଳେ ଜନ୍ମ ହୋଇଥାନ୍ତେ ଆଜି କୋଉ ସମ୍ମାନର ଅଧିକାରୀ ହେଇଥାନ୍ତେ, ସେ ରବୀନ୍ଦ୍ରନାଥ ଟେଗୋରଙ୍କ ପରି ଗୋଟେ ଉଚ୍ଚାସନ ପାଇପାରିଥାନ୍ତେ। କିନ୍ତୁ ସେ ସମୟ ବି ଆମ ପାଖରେ ଡେରି ନାହିଁ, ବର୍ତ୍ତମାନ ବି ଆମେ ଚେତିଛୁ ଏବଂ ବର୍ତ୍ତମାନର ଯେଉଁ ଜ୍ୟୋତିଯାତ୍ରା ଇଏ ବିଶେଷ କରି ଯୁବପିଢ଼ିଙ୍କ ପାଇଁ, ସେମାନେ ସଚେତନ ହୁଅନ୍ତୁ, ଗଙ୍ଗାଧରଙ୍କୁ ଜାଣନ୍ତୁ, ତାଙ୍କର ରଚନାବଳୀକୁ ପଢ଼ନ୍ତୁ ଏବଂ ଗଙ୍ଗାଧରଙ୍କର କୃତି ସମ୍ପର୍କରେ ଆହୁରି ଚର୍ଚ୍ଚା ହେଉ, ଆହୁରି ଗବେଷଣା ହେଉ, ଏଇଟା ହିଁ ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
ବରପାଲିରୁ କୁନା ସାଙ୍କ ରିପୋର୍ଟ, ଏବନ ଓଡ଼ିଶା।